ହରିଶ୍ଚନ୍ଦ୍ର ସହାୟତାକୁ ନେଇ ଚାଲିଛି ରାଜନୀତି। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ପତ୍ନୀଙ୍କୁ ନେଇ ଚାଲିଛି ରାଜନୀତି। ଅଯଥାରେ ସରପଞ୍ଚ ଓ ପିଓଙ୍କୁ କରାଯାଉଛି ବଦନାମ। ଅପପ୍ରଚାରକୁ ମିଥ୍ୟା କପୋଳକଳ୍ପିତ କହିଲେ ସରପଞ୍ଚ। ସ୍ୱାମୀଙ୍କ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ସହାୟତା ପାଇଛନ୍ତି ବିଧବା ପତ୍ନୀ। ଖୋଦ୍ ଝିଅ ଜ୍ୱାଇଁ ଏହି ସହାୟତା ରାଶି ଆଣିଛନ୍ତି। ମାତ୍ର ସ୍ୱାମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ଏହି ସହାୟତା ରାଶିକୁ ନେଇ ଚାଲିଛି ରାଜନୀତି। ହରିଶ୍ଚନ୍ଦ୍ର ଟଙ୍କା ଖାଇଗଲେ ବୋଲି ଚାଲିଛି ନାନାଦି ଅପପ୍ରଚାର। ଏହି ଅପପ୍ରଚାରରେ ବଳି ପଡ଼ିଛନ୍ତି ସ୍ୱାମୀକୁ ହରାଇଥିବା ଜଣେ ବିଧବା ପତ୍ନୀ ଏବଂ ବାପାଙ୍କୁ ହରାଇଥିବା ଜଣେ ଝିଅ। 2-3 ଦିନ ହେବ ସେମାନଙ୍କ ଆଖିକୁ ନିଦ ନାହିଁ, ଶାନ୍ତିରେ ସେମାନେ ଶୋଇପାରୁନାହାନ୍ତି। ସେହିପରି ଅଯଥାରେ ସରପଞ୍ଚ ଓ ପିଓଙ୍କୁ ଟାର୍ଗେଟ କରି ବଦନାମ କରାଯିବାକୁ ଅପଚେଷ୍ଟା କରାଯାଉଛି। ଏଭଳି ଘଟଣା ଜାଣିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତରେ। ଗତ ଅକ୍ଟୋବର 12 ତାରିଖରେ ତ୍ରିକୋଣା ଗ୍ରାମର ସ୍ୱର୍ଗତ ଭରତ ଜେନାଙ୍କର ପରଲୋକ ଘଟିଥିଲା। ସେତେବେଳେ ତାଙ୍କ ସାନ ଝିଅ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ପାଇବା ନେଇ ପଞ୍ଚାୟତରେ ଆବେଦନ କରିଥିଲେ। ପରେ ସରପଞ୍ଚ ସାନ ଝିଅକୁ ଡକାଇ ସହାୟତା ରାଶି ପ୍ରଦାନ କରିଥିଲେ। ମାତ୍ର ଦେଢ଼ ମାସ ପରେ ଏହି ସହାୟତା ରାଶି ପ୍ରଦାନକୁ ନେଇ ଅଯଥାରେ ରାଜନୀତି କରାଯାଉଛି। ସରପଞ୍ଚ ଓ ପିଓଙ୍କ ନାମରେ ଅପପ୍ରଚାର କରାଯାଉଛି। ଶେଷରେ ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ସ୍ୱର୍ଗତ ଭରତ ଜେନାଙ୍କ ଝିଅ ଜ୍ୱାଇଁ ଏହାର ପ୍ରତିବାଦ କରିଛନ୍ତି। ସେମାନେ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ପାଇଥିବା କଥା କହିଛନ୍ତି। ସେହିଭଳି ଏଭଳି ଅପପ୍ରଚାରକୁ ସ୍ୱର୍ଗତ ଜେନାଙ୍କ ବିଧବା ପତ୍ନୀ ଅନ୍ନପୂର୍ଣ୍ଣା ଜେନା ବିରୋଧ କରିବା ସହ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସହାୟତା ରାଶି ପାଇଥିବା କଥା କହିଛନ୍ତି। ଏହି ଅପପ୍ରଚାରକୁ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି ସରପଞ୍ଚ ସଂଗ୍ରାମ କେଶରୀ ଜେନା କହିଛନ୍ତି।
3000 ଟଙ୍କା ଆମେ ପାଇଛୁ ସେଠି।
ଅନ୍ନପୂର୍ଣ୍ଣା ଜେନା। ମୋ ସ୍ୱାମୀ ମରିଗଲା, ମୋତେ ଦେଇଛନ୍ତି ପଇସା। ସରପଞ୍ଚ ମୋତେ ପଇସା ଦେଇଛି, ମୁଁ ତା କାମରେ ଲଗେଇନି। ଆଉ ଟିଲୁଅ ପଞ୍ଚାୟତ ଅଫିସରୁ 3000 ଟଙ୍କା ମୋତେ ଦେଇଛି ସେ, ତା କାମରେ ମୁଁ ଲଗେଇଛି। ଆଉ
ମୁଁ ସଂଗ୍ରାମ କେଶରୀ ଜେନା, ଟିଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଭରତ ଜେନା, ଯେଉଁ ତ୍ରିକୋଣା ଗ୍ରାମର ଭରତ ଜେନା, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ପଇସା ହଡ଼ପ ହେବା କଥା ପ୍ରଶ୍ନ ଉଠୁଛି ବା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ଉକ୍ତ ଯେଉଁ ଅପପ୍ରଚାରଟା ହେଉଛି, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ କପୋଳକଳ୍ପିତ। ବିଶେଷ କରି ଭରତ ଜେନାଙ୍କ ପରିବାର ତରଫରୁ, ତା ଝିଅ ଜ୍ୱାଇଁ ଏବଂ ତା ଗାଁ ତରଫରୁ ମୋତେ ଆମନ୍ତ୍ରଣ କରାଯାଇଥିଲା। ମୁଁ ତାଙ୍କ ଏକାଦଶ କ୍ରିୟାରେ ଯାଇଥିଲି ଏବଂ ତାକୁ କହିଥିଲି 2 ଦିନ ଭିତରେ ଆସି ପଇସା ମୋ ପାଖରୁ ନେଇଯିବ, କାରଣ ଏପର୍ଯ୍ୟନ୍ତ ପଇସା ତାଙ୍କର ଆସିନାହିଁ। ତାପରେ ମୁଁ ତାଙ୍କୁ ଡକେଇ ମୁଁ ପଇସା ତାକୁ ଦେଇଥିଲି ଆଉ ଏବଂ ତାଙ୍କ ସରକାର ପଇସା ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ଆସିନି। କିନ୍ତୁ ମୁଁ ତାଙ୍କର ହରିଶ୍ଚନ୍ଦ୍ର ପଇସା ଯେତିକି ଥିଲା ସବୁ ଦେଇଦେଇଛି। ଏବଂ ଏଇଭଳି ଘଟଣାକୁ ନେଇ ଯେଉଁମାନେ ଗୋଟେ ଅପପ୍ରଚାର କରୁଛନ୍ତି, ଉକ୍ତ ଘଟଣାଟି ଭାରି ନିନ୍ଦନୀୟ। ବିଶେଷ କରି ମୋର ୱେବ୍ ଚ୍ୟାନେଲ୍ ଭାଇମାନଙ୍କୁ ଅନୁରୋଧ, ସେମାନେ ଘଟଣାର ସତ୍ୟାସତ୍ୟ ଉପଲବ୍ଧି କରି ଏବଂ ସମସ୍ୟାକୁ ବୁଝି ଖବର ପ୍ରସାରଣ କଲେ ଏହା ଅତ୍ୟନ୍ତ ସମାଜ ପ୍ରତି ଭଲ ହେବ।